ମୁଁ ସମସ୍ତଙ୍କୁ, ମୋ କଟକବାସୀ, ଓଡ଼ିଶାର ସମସ୍ତଙ୍କୁ ଆଉ ଭାରତବାସୀ ସମସ୍ତଙ୍କୁ ଇଦର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଏଇ ପବିତ୍ର ଦିବସ, ଗୋଟେ ଲମ୍ବା ଫାଷ୍ଟିଂ ପରେ, ରମଜାନ ପରେ ଇଦ୍ ହେଉଛି ଖୁସି ମନେଇବା। ଖୁସି ମନେଇବା ପାଇଁ ସମସ୍ତେ ଏକାଠି ହୁଅନ୍ତି, ପରିବାର ଲୋକ ସବୁ, ସାଥୀ ସମସ୍ତେ ସାଙ୍ଗରେ ଆସନ୍ତି ଆଉ ବହୁତ ଖୁସି ଲାଗୁଛି। ସକାଳୁ ମଧ୍ୟ ବାହାରିଥିଲି, ବହୁତ ଲୋକଙ୍କ ସାଙ୍ଗରେ ଭେଟିଲୁ ଆମେ କଦମ ରସୁଲ ଇଦଗାହରେ, ପୁଣି ଘରେ ଆସିକି ବି ଲୋକ ଭେଟୁଛନ୍ତି। ଏହା ହିଁ କହିବି କି ଯାହା ଆମର ପରମ୍ପରା ଅଛି, ଆମର ସଂସ୍କୃତି ଅଛି ଆମ ରାଜ୍ୟର, ଏଇ ଯେଉଁ ଭାଇଚାରାର ଯେଉଁ ବାର୍ତ୍ତା, ଏଇଟା ସଦାବେଳେ ପାଇଁ ରହିବା ଦରକାର। ସମସ୍ତେ ସଚେତନ ହବୁ, ଏଇ ମେସେଜଟା ସବୁବେଳେ ଠିକ୍ ଭାବରେ ବ୍ୟବହାର କରିବୁ, ସମସ୍ତଙ୍କୁ ନେଇକି, ସବୁ ସମ୍ପ୍ରଦାୟର ଲୋକଙ୍କୁ ନେଇକି ଆମେ ଆଗକୁ ବଢ଼ିବୁ। ଆଜି ଗୋଟେ ଆହୁରି ସୁନ୍ଦର ଦିନ, କାହିଁକିନା କାଲି ଉଗାଡ଼ି ମଧ୍ୟ ଥିଲା, ଆଜି ଇଦ୍ ଅଛି, କାଲି ଉତ୍କଳ ଦିବସ ମଧ୍ୟ ଅଛି। ତ ବହୁତ ବଡ଼ ଗୌରବର ପାଇଁ ଦିନ ଏଇଟା। ଦେଖନ୍ତୁ, ଯେଉଁ ଇସ୍ୟୁ ନେଇକି, ମହିଳା ଇସ୍ୟୁ ନେଇକି ଆମେ ଆଗକୁ ବଢ଼ିଛୁ, ଯେ ପର୍ଯ୍ୟନ୍ତ ସେ ମହିଳାମାନଙ୍କୁ ନ୍ୟାୟ ମିଳିନି, ସେ ପରିବାର ଲୋକଙ୍କୁ ନ୍ୟାୟ ମିଳିନାହିଁ, ଯାହା ଦାବି ଅଛି ପୁରା ହେଇନାହିଁ, ଆମର ଇଏ ଦାବି ମଧ୍ୟ ରହିବ ସେମିତି। ତା ସାଙ୍ଗରେ ଅଲଗା ବଡ଼ ବଡ଼ ଇସ୍ୟୁଜ୍ ମଧ୍ୟ ଅଛି। Mining issue, large scale illegal mining ମଧ୍ୟ ହେଉଛି ରାଜ୍ୟରେ। Government as per Supreme Court judgement ଯେଉଁ ଟ୍ୟାକ୍ସ ଲଗେଇବା କଥା ମାଇନ୍ସ, ତାକୁ ମଧ୍ୟ ଦାବି ଜୋରଦାର କରିବୁ, କାରଣ 1 ଲକ୍ଷ କୋଟି ମିନିମମ୍ ଟଙ୍କା ରାଜ୍ୟ ସରକାର ପାଖକୁ ଆସିବ, ପ୍ରତ୍ୟେକ ଜିଲ୍ଲାକୁ ପଇସା ଯିବ, ଲୋକଙ୍କ ବେନିଫିଟ୍ ପାଇଁ ସେ ପଇସାଟା ସ୍ପେଣ୍ଡ ହେଇପାରିବ। ତା ସାଙ୍ଗରେ ଯେତିକି ଅଲଗା ଅଲଗା ଇସ୍ୟୁଜ୍ ଅଛି, ସବୁ ଇସ୍ୟୁଜକୁ ନେଇକି ଏବେ ଆମେ ଘେରିବୁ ସରକାରକୁ। ଆମେ ପ୍ରସ୍ତୁତ ଅଛୁ, କାରଣ ରାଜ୍ୟବାସୀ ବି ଜାଣିବା ଦରକାର କ'ଣ ଘଟୁଛି, କ'ଣ କ'ଣ ଅବହେଳା ଅଛି, ଲୋକ ବି ଅନୁଭବ କରୁଛନ୍ତି। ଆଜି ମଧ୍ୟ ଗୋଟେ ମାଡ଼ ହେଇଛି ଭୁବନେଶ୍ୱର, ଆମ ରାଜଧାନୀରେ। ରାଜଧାନୀ ଗୋଟେ ଏଇଭଳି ଜାଗା ହେଇସାରିଛି ଯୋଉଠିକି ରେଗୁଲାରଲି ହତ୍ୟାକାଣ୍ଡ କିଛି ନା କିଛି ହେଉଛି। ତ ଯେତିକି ଯେତିକି ଇସ୍ୟୁଜ୍ ଅଛି ତାକୁ ହାଇଲାଇଟ୍ କରିବା, ଭଲସେ କେମିତି କାମ ହେବ ତାକୁ ମଧ୍ୟ ଗୁରୁତ୍ୱ ଦେବା, ଆଉ ଯାହା ଅଛି ଦୃଷ୍ଟି ଆକର୍ଷଣ କରିବା।